ବାଡ଼ା ବାଡ଼ା ବାଡ଼ା, ଏଇଠି ମାଗୁର ବାଡ଼ା।
ଦେଖିପାରୁଥିବେ, ଗୋଟେ କଇଁଚ ହେଇଛି। ଦିଟା। ତ ସାଙ୍ଗମାନେ, ପୁଣି ଥରେ ଆଜି ପାଣି ବର୍ଷା ହେଇଛି, ପ୍ରଥମ ବର୍ଷା, ବହୁତ ବଡ଼ ବର୍ଷା ହେଇଛି। ପୁଣି ଥରେ ଆଜି ଆମେ ଆସିଯାଇଛୁ ଲିଟର ମୋର ମାଛ ଦେଖିବା ପାଇଁ, ଉଠିছে ନା ନାହିଁ। କିନ୍ତୁ ପ୍ରବଳ ବର୍ଷା ହେଇଛି। ହଁ, ନାଇଁ, ଆଗ ବିଲ ଦେଖିବା, ଏଇପଟ ବିଲ। ତଥାପି ଆଉ ଟିକେ ହେବ, କାଲିକି ଆହୁରି ବଢ଼ିଆ ବର୍ଷା ହେବ। ଦେଖିବା ଆଜ୍ଞା, ଖୋଜିବୁ ଆଜ୍ଞା, ଉଠିছে ନା ନାହିଁ ମାଛ। ସେ ତମର ସେଠି ଯାଇଥିଲେ ବଢ଼ିଆ ହେଇଥାନ୍ତା, ଜାଣିଲୁ? ସେଠି କ'ଣ ପୋତି ଦେଇଛନ୍ତି। ହୁଁ, ଯା ଧ ଧ ଧ, ଯା ପୁରା ହାତ ଧରି ପକେଇବୁ, ଧ ବ୍ୟାଗରେ ପୁରା। ତ ସାଙ୍ଗମାନେ, ପ୍ରଥମ କଉ ଗୋଟେ ଅନୁକୂଳ ହେଲା। ସେ କ'ଣ ଧପ କ'ଣ ବେ, ପୁରା ବ୍ୟାଗରେ ପୁରା, ବ୍ୟାଗରେ ପୁରା। ତ ସାଙ୍ଗମାନେ, ପ୍ରଥମ କଉ ଏଇକା ଅନୁକୂଳ ହେଇଗଲା। ତ ସାଙ୍ଗମାନେ, ଦୁଇଟା କଉ ଧଇଲାଣୁ, ଗୋଟେ ବଡ଼ଟେ ଧଇଲୁ ଆଉ ଗୋଟେ ଛୋଟିଆ କଉ। ଆହୁରି ବହୁତ ସାରା ମାଛ ଉଠୁଥିବେ।
କେତେ ଜୋରେ ବର୍ଷା ହଉଛି।
ହଁ। ବର୍ଷାରେ କଉ ଖୋଜିବା ମଜା ପୁରା ଅଲଗା। କୁଆଡ଼େ କୁଆଡ଼େ ଉଠୁଛନ୍ତି ମାଛ। ମାନେ ବର୍ଷା ପ୍ରବଳ ହେଇଛି। ଅଇକା ଯାଉଛୁ ଆମର ସେ ପୋଖରୀ ଆଡ଼େ। ମାଛ କିନ୍ତୁ ପ୍ରବଳ ଉଠିବା କଥା, ଦୁଇଟା କଉ ମିଳିଲେ। ମାନେ ପ୍ରବଳ ବର୍ଷା ହେଇଛି କିନ୍ତୁ। ଦେଖିବା, ଆଉ ଟିକେ ଆଗକୁ ଯିବା। ସେମିତିଆ କଉ 20-30ଟା ମିଳିବ, ମଜା ଲାଗିବ ନା। ଆଗରୁ ମାଛ ଉଠୁଥିଲେ, ଏବେ ଆଉ ସେମିତି ମାଛ ନାହାନ୍ତି। ତଥାପି ଟ୍ରାଏ କରୁଛୁ। ବେଙ୍ଗ କେମିତି ବୋବଉଛନ୍ତି ଶୁଣନ୍ତୁ। କେତେ ବଡ଼ ସାପ। ତ ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ କଇଁଚ ହେଇଛି। ଓଇ, କୁଆଡ଼େ ଯାଉଛୁ? ଲିଟୁ। ତ ସାଙ୍ଗମାନେ, ମାଗୁର ଗୋଟେ ପଇଲା, ମାଗୁର କଉ। ଲିଟୁ ଗୋଟେ ମାଗୁର ଧଇଲା, ମୁଁ ଗୋଟେ କଉ ଧରିଛି। ଦେଖାଯାଉ, ଭିଡ଼ିଓଟା କରିହେଉନି, କିନ୍ତୁ ସବା ଶେଷକୁ ଦେଖିବି କ'ଣ କ'ଣ ଧରିଛୁ। ମାଛ ଧରିରେ ବ୍ୟସ୍ତ ନା, ପାଣି ବହୁତ, ପଳଉଛନ୍ତି। ଏଠି ଗୋଟେ କଉ ଦେଖା, ଏଠି ଗୋଟେ କଉ ଧରି ସାରି ଦେଖାଉଛି। ତା କେତେ ସାରା ଭାଇ ସବୁ ଗୋଟଉଛନ୍ତି। ସେ ବିଲ ଆଡ଼ି ଚାଲୁନୁ। ହଁ। ବାଡ଼ି ମୋ ଉପରେ କାଇଁ? ଏଇଟା ଧରନୁ, ଏଇଟା ଧରିଲୁ। ଏଠି କୋଉଟା? ଏଇଟା ଚେଙ୍ଗଟା, ଚେଙ୍ଗଟା ନା କୋଉଟା ଏଇଟା? ନ ନେଟା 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 ନେ ନେଟା ନେ, ଏଇଟା ଧର ଧର, ଏଇଟା ଧର, ଏଇଟା ପୁରା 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 ଦେବୁ। ଏମିତି ଟେକି ପୁରା ଦେ ଏଇଠି ବା। ହଁ, ହେଇବା ହେଇବା, ପହଞ୍ଚେଇବା। ହଁ, ବାହାରିଗଲା ବୋଧେ।
ଘାସ ହେଇଛି।
ଆଚ୍ଛା।
ଟିକେ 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 ଦେ ଦେ।
ନା, ପୁରେଇକି ଟେକି ଦେବା କଥା ନା।
ନା, କୋଉଠି ପୁରେଇକି ଟେକିବେ? ପାଣିରେ ସେ ଘାସ ଲାଗିଯିବ।
ଇଆଡ଼ିକି ଆସୁନି, ଇଆଡ଼ିକି ଇଆଡ଼ିକି। ମାଛ ସବୁ ସେ ଏଇ ଯୋଉ ଖାଲରେ, ଏଇ ଖାଲରେ, ଏଇ କରରେ।
ପୁଣି ପାଣିରେ ପୁଳେ ହେଲା।
ୱିକେଟଟା ନିଏ, ସେ ସେଠାରେ ପଡ଼ିଛି। ନା, ଆଉ ଆଣୁଛି ଯାଇକି ନା, ବାଡ଼ି ହେବନି।
ଆଉ ବାଡ଼ି ହଉନି। ଟର୍ଚଟା ମାଗି ହେଇଗଲା। ବର୍ଷାରେ ପାଣି ଅଧିକ ସେ ବର୍ଷାରେ ମାଛ ଅଧା ପଳେଇବେ, ଆଉ ଜଣ ଖୋଳିକି ଧରି ହେବନି।
କେତେ ଖଣ୍ଡେ କଉ ଧରିଛ?
ଦିଟା।
ଦିଟା।
ଦିଟା କଉ ଗୋଟେ।
ଆମର ତିନିଟା କଉ, ଗୋଟେ ମାଗୁର ଲିଟୁ ହେଇଗଲା। ହଁ।
ବହୁତ ଆଗରୁ ମାଛ ଉଠିଗଲେଣି। ଏ କେଯାଇ ବିଲ ଯାକ ବୁଡ଼ିଗଲାଣି ପାଣିରେ। ମିଳିଲାନି? ଏ ଖସି ଯାଇଥିବ। ଏତେ ପାଣି କ'ଣ ବାଡ଼େଇବ?
ପାଣିରେ ଜଣା ପଡୁନାହାନ୍ତି, ପାଣିରେ ପୁରା ପହଁରୁଛନ୍ତି ପୁରା।
ତ ସାଙ୍ଗମାନେ, ସେଦିନଠାରୁ ଆଜି ବହୁତ ଅଧିକା ମଜା ଲାଗୁଛି, କାହିଁକିନା ଆଜି ବଢ଼ିଆ ମାଛ ଧରା ହେଲାଣି। କଉ ଧରା ହେଲାଣି 5 6ଟା ଖଣ୍ଡେ, ମାଗୁର ଗୋଟେ ପଡ଼ିଛି। ସେ ଭାଇ ଦୁଇ ଜଣ ଆମର ଯେଉଁ ଆସିଥିଲେ, ଧରିଛନ୍ତି ଶେଉଳ, କଉ ଦୁଇ ଚାରିଟା, ମାଗୁର ଗୋଟେ ବାଡ଼େଇଲେ ଧରି ପାରିଲେନି। ଅଇକା ଆହୁରି ବଢ଼ିଆ ଫିସିଂ ହେବ ଆଗକୁ ପୁରା। ସେ ଯାଏ ଦେଖନ୍ତୁ, ଏମିତି ବର୍ଷାରେ ଫିସିଂ କରନ୍ତି ନା, ନିଶ୍ଚିତ କମେଣ୍ଟ କରି କହିବେ। ଆସୁନୁ। ମାଗୁରଟା ଅଧା ବାଡ଼ିଆ ହେଇଛି, ଯଦି ମିଳିଯାଆନ୍ତା ପୁରା ବୋବାଲ ହେଇଯାଆନ୍ତା। ଦେଖିବା, ମୁଁ ଏଠି ଜଗି ମାଗୁରଟା, ଲିଟୁ ସେପଟେ ଖୋଜୁ। ଦେଖନ୍ତୁ କେମିତି ଜାଗା। ତ ସାଙ୍ଗମାନେ, ଧୀରେ ଧୀରେ ସକାଳ ହେଇ ଆସିଲାଣି, ଭୋର ହେଇ। ଏ ଟିକେ ଅପେକ୍ଷା କରିବୁ, ଆଉ 10-15 ମିନିଟ୍ ପରେ ପୁରା ଦିନ ହେଇଯିବ। ତାପରେ ଯାଏ ଆହୁରି ପୁଳା ଖଣ୍ଡେ କଉ ଏଠି ଅଛନ୍ତି, ଗୋଟେ ହେଇଯିବ। ଆଉ ଇଏ ଟିକେ ଅପେକ୍ଷା କରିବା। ଗୋଟାଏ ମାଗୁର ପଡ଼ୁଛି, ନହେଲେ ବଢ଼ିଆ ଆଗରୁ ମାଛ ପଡ଼ନ୍ତି, ଏବେ ଆଉ ପଡ଼ୁନାହାନ୍ତି ବେଶୀ। ଆଉ କେଉଁ କେଉଁ ଭାଇମାନେ ଆଜି ଗୋଟେ ସିନେମା ମାଛ, ନିଶ୍ଚିତ କମେଣ୍ଟ କରି କହିବେ ଆଜିର ବର୍ଷାରେ। ଏଇକା ଖୋଜୁଛୁ ଆମେ। ଯୋଉଠି ବାଜୁ, ନାଞ୍ଜରେ ବାଜିଲେ ମାଛ ରହିବ, ବାହାରେ ଯଦି ବାଜିଲା। ପୁରା ଧୀରେ ଧୀରେ ପୁରା ଦିନ ହେଇଗଲାଣି। ଆଉ ଟିକେ ଲିଟୁ, ଲିଟୁ, ମାଗୁର ନା କଉ? ଏଠିକା, ଏଠିକା, ଏଠିକା ଲିଟୁ, ଏଠିକା, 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 ଏଠିକା। ମାଗୁର, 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 ମାଗୁର! ବାଡ଼ି, ବାଡ଼ା, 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 ହେଇଠି ମାଗୁର, ବାଡ଼ା, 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 ବାଡ଼ା। ରବି କିଳିଆନ ଆଗ ମାଛଟା ଦେଖେ। ଏଠି ଆସି ପାଇଲେ, ଏଠି ଆସି ପାଇଲେ। ବାଡ଼ା ଲିଟୁ, ବାଡ଼ା, ହଁ, ବାଡ଼ା, ବାଡ଼ା, ବାଡ଼ା। ମା ଆମର ଜବତ ଏକାଥରେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ମାଗୁର।
ଧରନୁ।
ନେଟ୍ ନଉନୁ, ନେଟ୍ ଧରୁନୁ।
ନେଟ୍।
ତୋର ଡର ମାରୁଛି?
କାଢି ହବ।
ଆଉ ଏଠି ବା।
ବଙ୍କା ହେଇଯାଇଛି ମୁଣ୍ଡ।
ରତାଟା ମାଗୁର?
ରତା।
ତ ସାଙ୍ଗମାନେ, ରତା ଗୋଟେ ପଡ଼ିଯାଇଛି ପକ୍କା।
ଦେଖିବେ ମାନେ ଦେଖିବେ ଧୀରେ।
ତ ସାଙ୍ଗମାନେ, ପଳେଇଥାନ୍ତା। ତ ସାଙ୍ଗମାନେ, ଗୋଟେ ରତା ଧରା ପଡ଼ିଗଲା।
ତା ମୁଣ୍ଡ।
ମୁଁ ଏଠି ଆସିକି ଠିଆ ହେଲି, ତ ସେ ଧୀରେ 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 ଆସୁଥିଲା, ହାବୁଡ଼େ ପଡ଼ିଯାଇଛି। ଆଉ ଦେଖିବା, ଦିନ ଦିନ ହେଲାଣି ମାନେ ଆସ୍ତେ ଆସ୍ତେ ଉଠିବେ ନା। ମୁଁ ବାଡ଼େଇଥିଲେ ପଳେଇଥାନ୍ତା, କାହିଁକି କହିଲେ ମୁଁ ହାତରେ ଏତେ ଜିନିଷ ଧରିଛି ନା।
କୋଉଟା କେମିତି ପଳେଇଲା?
ତ ସାଙ୍ଗମାନେ, ଧୀରେ ଧୀରେ ଦିନ ହେଇଗଲା। ଆଇକା ଆଉ ଗୋଟେ ରତାଟେ କେବଳ ପଡ଼ିଲା। ଆଇକା ଟିକେ ଦିନ ହେଇଗଲା ମାନେ କଉ ଫଉ ମିଳିବ ବଢ଼ିଆ ଭାବରେ। ସେଥିପାଇଁ ଟିକେ ଅପେକ୍ଷା କରିଛୁ। ଲିଟୁ ସେଠି ଖୋଜୁଛି, ସେଠି ସଂଗ୍ରାମ ଭାଇରେ ଖୋଜୁଛନ୍ତି, ଏଠି ଭାଇ ଖୋଜୁଛନ୍ତି। ସୂର୍ଯ୍ୟ କାଳେ ସକାଳ ହେଲା ବେଳକୁ ଆସିକି ଖୋଜୁଛନ୍ତି। ଆମେ କିନ୍ତୁ ସବୁ ଗୋଟେଇ ସାରିଲୁଣୁ, ଆହୁରି ଦୁଇ ତିନି ଜଣ ଭାଇ ହେବେ, ସିଏ ବି ଗୋଟେଇ ସାରିଲେଣି। ଯିବାରି ହଁ, ଆଉ ଗୋଟେ ଜାଗାକୁ ଯାଉଛି ସେପଟକୁ ଯେ, କିନ୍ତୁ ପାଣି କାଦୁଅ ପ୍ରବଳ। ଦେଖାଯାଉ, ସେପଟକୁ ଯିବା, ବୁଲି ପଡ଼ିକି ଆସିବା, ଆଇଛେ ଯେତେବେଳେ। ଆଉ ଦେଖାଯାଉ, ବିଲରେ କେତେ ସାରା ପାଣି ହେଇଯାଇଛି। ଗାଡ଼ିଆଟା ସେଇଠି ଗୋଟେ ଆଗରେ ଅଛି, ବଢ଼ିଆ ଗାଡ଼ିଆଟା, ମାଛ ଏଠି ପ୍ରବଳ ଉଠନ୍ତି। ଆସିଛୁ, ଦେଖାଯିବ କ'ଣ ହେଉଛି। ଏଇଠୁ ପଳେଇବା। ରିଟର୍ନ ଗଲାବେଳକୁ ଗୋଟେ ବଢ଼ିଆ ସାଇଜ୍ର ମାଗୁରଟା ଧରିଲୁ। ଏଇଠି ପଶିଥିଲା, ତାକୁ ଗୋଟେ ଖୋଜି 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 ଆଣ୍ଠୁଏ ଖାଲ ଉପରକୁ ଉଠେଇ ବାଡ଼ିଆ ହେଲା। ଆଜିର ମାଛ ଧରା ହେଇଗଲା କମ୍ପ୍ଲିଟ୍। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆମେ ଚାଲ ଆଜ୍ଞା, ମାଛ ତ ଓଜାଡ଼ି ଦେଖେଇବୁ ବାଟରେ। ଚାଲ ଆଗ ଯିବା ଏଠୁ କାଦୁଅ ମାଦୁଅରୁ। ଆମେ ରାତିରେ ଯାଇଥିଲୁ, ଏତେ ପାଣି ହେଇଯାଇଛି ବୋଲି ଆମେ ଦେଖିନଥିଲୁ। ଦେଖ, ପୁରା ବିଲ ସବୁ ବୁଡ଼ି ଯାଇଛି ସବୁଆଡ଼େ। ଦେଖ, ଆମେ ରାତି ଯାକ ତ ମଜା କରିକି ଏଠି ଆଇଲୁ, କିନ୍ତୁ ଆମେ ମାଛ ଧରିଲୁ ହାତରେ, ବାଡ଼ିରେ। କିନ୍ତୁ ଆମର ଗୋଟେ ଗାଁର ଭାଇଟେ, ସେ କିନ୍ତୁ କ'ଣ ଧରିକି ଆଇଛନ୍ତି ଦେଖନ୍ତୁ, ପାଖକୁ ଯାଇକି ଦେଖାଉଛି। ଗୋଟେ ବଡ଼ କୁରାଡ଼ି ଧରିକି ନେଇକି ଆଇଛନ୍ତି, ଯେମିତି ମାନେ କ'ଣ ଧରିବେ କେଜାଣି। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଏକା ଉଜାଡ଼ୁଛି। ଏଇଠି ଆଜିର ମାଛ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ବଡ଼ ମାକୁର ଆଉ କଉ କେତେ କେତେ ସାରା ଧଇଲୁ। ଆପଣମାନେ ଏମିତି ଧରନ୍ତି ନା ନାହିଁ, ନିଶ୍ଚିତ କମେଣ୍ଟ କରି। ସକାଳୁ ସକାଳୁ ସନିତ ଭାଇର କୁକୁର ମର୍ଣ୍ଣିଂ ୱାକ୍ରେ ପଳେଇ ଆସିଲା। ମୋତେ ଦେଖି କେମିତି ହେଉଛି। ଆଉ ଯଦି ଖସିଯିବ ତ ମୋତେ ଗୋଡ଼େଇ କାମୁଡ଼ି ଦେବାଟା ଥୟ। ମୁଁ ପୁଣି ବୁଲିକି ଅନେଇବି ଆସୁଛି ନା କ'ଣ କରୁଛି। ପ୍ରକୃତରେ ଗୋଟେ କଥା ସତ ଭାଇମାନେ, ଗାଁରେ କିନ୍ତୁ ପ୍ରକୃତରେ ବହୁତ ମଜା। ଏମିତି ରାତି ଯାକ ଏକା ଦେଖ ଗୋଟେଲୁ ମାଛ, ମାନେ ନୁହଁ କି ମାଛ କିଣିକି ଖାଇ ହେବନି, କିନ୍ତୁ ଇଏ ଯେଉଁ ଧରିବାର ମଜା, ଏଇଟା କେଉଁଠି ମିଳିବନି। ଆପଣ ସତ କୁହନ୍ତୁ।
Yeah.